ମେଡିକାଲ ନର୍ସିଂ ଛାତ୍ରୀଛାତ୍ରମାନଙ୍କ ଦ୍ୱାରା ଆନ୍ତର୍ଜାତିକ ସେବିକା ଦିବସ ପାଳିତ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ସାରା ବିଶ୍ୱରେ ମେ 12 ତାରିଖ ଦିନଟିକୁ ବିଶ୍ୱ ନର୍ସିଂ ଦିବସ ଭାବେ ପାଳନ କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଗୁଡ୍ରିପଡ଼ିଠାରେ ଥିବା ଏମ୍ଏମ୍ସି ହସ୍ପିଟାଲ ଏଏନ୍ଏମ୍ ଓ ଜିଏନ୍ଏମ୍ ନର୍ସିଂ ଛାତ୍ରୀ ଛାତ୍ର ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ମଧ୍ୟ ଆନ୍ତର୍ଜାତିକ ସେବିକା ଦିବସ ପାଳନ କରାଯାଇଛି। ଏହି ଅବସରରେ ଗତ 5 ତାରିଖରୁ ସହରର ବିଭିନ୍ନ ସ୍ଥାନରେ ନର୍ସିଂ ଛାତ୍ରୀ ଛାତ୍ରଙ୍କ ତରଫରୁ ସ୍ୱାସ୍ଥ୍ୟ ସଚେତନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷାନୁଷ୍ଠାନର ମୁଖ୍ୟ ପରିଚାଳକ ପ୍ରଦୀପ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ପ୍ରିନ୍ସିପାଲ ମହୋଦୟା ସେବିକା ଦିବସ ନିମନ୍ତେ ଆୟୋଜିତ ପଦଯାତ୍ରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗୁଡ୍ରିପଡ଼ି ଏମ୍ଏମ୍ସି ମେଡିକାଲ ଠାରୁ ପଦଯାତ୍ରା ଆରମ୍ଭ କରି ସମସ୍ତ ଛାତ୍ରୀଛାତ୍ର ଓ ଶିକ୍ଷୟିତ୍ରୀ ମାନେ ମହାତ୍ମା ଗାନ୍ଧୀ ଓ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ଥାନୀୟ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ସହରରେ ଥିବା ବିଭିନ୍ନ କାର୍ଯ୍ୟାଳୟ ଯାଇ ଆନ୍ତର୍ଜାତିକ ସେବିକା ଦିବସର ଶୁଭେଚ୍ଛା ସହ ଅଞ୍ଚଳ ପ୍ରତି ଅଧିକାରୀମାନଙ୍କ ସେବା ଓ କର୍ତ୍ତବ୍ୟ ନିମନ୍ତେ ପ୍ରଶଂସା କରିବା ସହ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ। ଏହି ସେବିକା ଦିବସ ଏକ ସପ୍ତାହ ବ୍ୟାପୀ ପାଳନ କରାଯାଉଥିବା ବେଳେ ଆଜି ଶେଷ କାର୍ଯ୍ୟକ୍ରମ ରହିଥିଲା। ଏହି ଅବସରରେ ଗୁଡ୍ରିପଡ଼ିଠାରେ ଥିବା ଏମ୍ଏମ୍ସି ହସ୍ପିଟାଲଠାରେ ଦିବସଟିକୁ ପାଳନ କରିବା ନିମନ୍ତେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଏସ୍ଡିପିଓ ବିଜୟ କୁମାର ବିଶି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ଅଧ୍ୟକ୍ଷ ରାଜକିଶୋର ଦିଗାଲ, ଆମସ ଚନ୍ଦ୍ର ନାୟକ, ଦିଲ୍ଲୀପ କୁମାର ବଳ, ଜାଲିନାଥ ପ୍ରିୟଦର୍ଶିନୀ, ଜିଆଉଦ୍ଦିନ ମହମ୍ମଦ, ଆମନ ଚନ୍ଦ୍ର ନାୟକ, ସୂର୍ଯ୍ୟକାନ୍ତ ନାୟକ, ଫିରୋଜ ଦିଗାଲ, କିଶୋର ନାୟକ, ଗଗନ କୁମାର ପ୍ରଧାନ, ସାମନ୍ତ ଶେଖର ନାୟକ ସମେତ ଅନ୍ୟମାନେ ଉପସ୍ଥିତ ରହି ସମାଜର ପ୍ରଥମ ସେବିକା ବା ନର୍ସମାନଙ୍କୁ ପ୍ରଶଂସା କରିବା ସହ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେବିକାମାନଙ୍କର ତ୍ୟାଗ, ମହତ୍ତ୍ୱପୂର୍ଣ୍ଣ ଭୂମିକାକୁ ଉତ୍ସାହିତ କରିବା ସହ ପ୍ରଶଂସା କରିଥିଲେ। ଉପସ୍ଥିତ ସେବିକାମାନଙ୍କୁ ମୁଖ୍ୟ ଅତିଥି ଶପଥ ପାଠ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ମକର୍ତ୍ତା ଆଲୋକ ଚନ୍ଦ୍ର ନାୟକ ଉପସ୍ଥିତ ଥିବାବେଳେ ସମସ୍ତ ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ଛାତ୍ରୀ ଛାତ୍ରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଓ କାର୍ଯ୍ୟକ୍ରମକୁ ଡାକ୍ତର ସମସ୍ତଙ୍କୁ ଧନ୍ୟବାଦ ଦେଇ ଶେଷ କରିଥିଲେ। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।